ଆମେମାନେ ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଲଚର୍ ଫଲୋ କରି କରି ଆମର ନିଜର ବେସ୍ଟାକୁ ଭୁଲିଗଲାଣି। ଚାଇଲ୍ଡହୁଡ଼ ଲାଇଫ୍ରେ ମୋ ଛୋଟବେଳେ ମୁଁ ବହୁତ ସମୟ ଖାଉଥିଲି ଆଣ୍ଡ ମୋ ମା ବନାଉଥିଲେ ସେଇଟା। ସୋ ସେଇଟାକୁ ମନେ ପକାଇବା ପାଇଁ ମୋର ଆଜି ଇଚ୍ଛା ହେଲା ଆଣ୍ଡ ମୁଁ ଆଣିକି ଆସିଲି ପୋଇ ଶାଗ। ତ ମୁଁ ଆଜି ହୋମି ଷ୍ଟାଇଲ୍ ପୋଇ ଶାଗ ବନାଉଛି ମୋ ରୁମ୍ରେ। ଫାଇନାଲି ଆଜି ମୁଡ଼୍ ବନିଗଲା ପୋଇ ଶାଗ ତରକାରୀ ଖାଇବାର। ତବେ ଏବେ ଦେଖିପାରୁଥିବେ, ମିଶନ ପ୍ଲସ୍ ପୁରା ସବୁ ରେଡ଼ି ହେଇଯାଇଛି। ଏଠି ମୁଁ ପଟାଟୋକୁ ଫ୍ରାଏ କରିସାରିଲାଣି, ଏଠି ମୋ ପେଷ୍ଟ ବନିଯାଇଛି ଆଣ୍ଡ ଏଠି ଲିଫ୍ ପାର୍ଟ ଅଲଗା କରିଦେଇଛି। ଏଠି ରୁଟ୍ଟା ମୋର ସଟେ ଚାଲିଛି। ଦେନ୍ ଏବେ ଯିବା ଆମେ ଷ୍ଟାର୍ଟ କରିବା କରି। ହାଲକା ମଷ୍ଟର୍ଡ଼ ଅଏଲ୍ ନେବା, କିଛି ଆମେ ହୋଲ୍ ସ୍ପାଇସେସ୍ ନେଉଛେ, ଆମେ ଫାଇନଲି ବ୍ଲେଣ୍ଡ କରିକି ରଖିଛେ। ଫାଇନାଲି ଦେଖୁଥିବେ, ଗ୍ରେଭି ବି ରେଡ଼ି ହେଇଗଲା। ମୁଁ ଏବେ ଆଳୁ ପକେଇଦେଲି। ସୋ ସାଙ୍ଗମାନେ, ଫାଇନାଲ୍ ଯଦି କେବେ ଘରେ ଟ୍ରାଏ କରିନଥିବେ ତ ଥରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ। ତ ଫାଇନାଲି ତରକାରୀ ରେଡ଼ି ଯାଉଛି ଟେଷ୍ଟ କରିବାକୁ। ତ ଦେଖିବା ଏବେ ଟେଷ୍ଟଟା କେମିତି ହେଇଛି।